ବହୁଦିନର କୁହୁଳୁଥିବା ନିଆଁ ଉଗାଳି ଦେଲେ ବିଜେଡି ନେତା। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଅମର ବର୍ଷା ତିକ୍ତତା। ବର୍ଷା ପାଣ୍ଡିଆନଙ୍କ ଭିତିରି ସମ୍ପର୍କ ନେଇ ବର୍ଷିଲେ ଅମର। ନବୀନ ନୁହେଁ, ସବୁ ଦୋଷ ତାମିଲ ବାବୁଙ୍କର ବୋଲି ଟାର୍ଗେଟ କଲେ ଅମର ଶତପଥୀ। ବହୁଦିନ ଧରି ମନରେ କୁହୁଳୁଥିବା ନିଆଁକୁ ପଦାକୁ ବାହାର କରିଦେଲେ ବିଜେଡି ନେତା। ନିଜ ମନରେ ଲୁଚାଇ ରଖିଥିବା ଅକୁହା କଥାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ବଡ଼ଚଣା ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅମର ପ୍ରସାଦ ଶତପଥୀ। ଆଗରୁ ପ୍ରତ୍ୟେକ ନିର୍ବାଚନରେ ଦଳର ବିଜୟ ପରେ ଶ୍ରେୟ ଯାଉଥିଲା ବିଜେଡି ମୁଖିଆ ଶଙ୍ଖପତି ନବୀନଙ୍କ ପାଖକୁ। ଆଉ ଚଳିତ 2024 ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ହୋଇଛି। ବିରୋଧୀ ଆସନ ପାଇ ବିଧାନସଭାରେ ନିଜର ସିଟ୍ ପକ୍କା କରିଛି ବିଜେଡି ଦଳ। ଆଉ କାହିଁକି ନିର୍ବାଚନ ହାରିଲା, ଦାୟିତ୍ୱ ନିଅନ୍ତୁ ନବୀନ, ସମୀକ୍ଷା କରି ଠିକଣା ରାସ୍ତାରେ ଦଳକୁ ଆଗେଇ ନିଅନ୍ତୁ ବିଜେଡି ମୁଖିଆ। ଆଉ ଏଭଳି କିଛି ଢଙ୍ଗରେ ଶଙ୍ଖ ସାଇଙ୍କୁ ଟାର୍ଗେଟ କରିବା ସହ ନିଜର ବହୁଦିନର କ୍ରୋଧାଗ୍ନିକୁ ଓଗାଳି ଦେଇଛନ୍ତି ବଡ଼ଚଣା ପୂର୍ବତନ ବିଧାୟକ ଅମର ଶତପଥୀ। ଆଉ ସେ ଦେଇଥିବା ମନ୍ତବ୍ୟକୁ ସମର୍ଥନ କରିଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ। ଅମର କହିଛନ୍ତି, ଆମେ ନବୀନ ପଟ୍ଟନାୟକଙ୍କୁ ନେତା ବାଛିଥିଲୁ, ଆମର ଦାୟିତ୍ୱ ସେ ନେବେ। ବିଜୟର ଶ୍ରେୟ ଯେମିତି ନେଉଥିଲେ, ପରାଜୟର ଟୀକା ମଧ୍ୟ ସେମିତି ପିନ୍ଧିବା ଆବଶ୍ୟକ। ସମୀକ୍ଷା କରି ଦଳକୁ ଠିକଣା ବାଟରେ ଦଳର ଗାଡ଼ିକୁ ଆଗେଇ ନେଲେ ଦଳ ଠିକ ଭାବେ ଚାଲିବ। ଆଉ ପାଣ୍ଡିଆନଙ୍କୁ ମଧ୍ୟ ଅମର ଟାର୍ଗେଟ କରି କହିଛନ୍ତି, ପାଣ୍ଡିଆନଙ୍କୁ ଆମେ ନେତା କରିନଥିଲୁ, ନବୀନଙ୍କୁ ହିଁ ବିଜେଡିର ଦାୟଦ ବାଛିଥିଲୁ। ରାଜ୍ୟବାସୀ ଶଙ୍ଖପତିଙ୍କୁ ଭୋଟ ଦେଇଥିଲେ। ବିଜେଡି କାହିଁକି ଧୂଳି ଚାଟିଲା, ଜବାବ ଦେବେ ନବୀନ। ଦଳର ଏପରି ଏକ ଦୁସ୍ଥ ପରିସ୍ଥିତି ଆସିବାର କାରଣ କଣ? ସେହିପରି ଅମର ପ୍ରସାଦ ଶତପଥୀଙ୍କ ମନ୍ତବ୍ୟକୁ ସମର୍ଥନ ଜଣାଇ ବିଜେଡି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ଅମର ଯାହା କହିଛନ୍ତି ତାହା ନିଶ୍ଚୟ ସତ କଥା। ଦଳରେ ଜଣେ ଅନୁଭବୀ ନେତା ଭାବେ ସେ ତାଙ୍କର ମତାମତ ରଖିଛନ୍ତି। ରାଜନୀତିକୁ ଅତି ପାଖରୁ ଦେଖିଥିବା ନେତା ହେଉଛନ୍ତି ଅମର ଶତପଥୀ। ସେ ଯାହା କହିଛନ୍ତି ଠିକ କହିଛନ୍ତି, କିନ୍ତୁ ସଭାପତି ଜିଲ୍ଲାୱାରୀ ସମୀକ୍ଷା କରିଛନ୍ତି। ବିଭିନ୍ନ ନେତାମାନଙ୍କୁ ନେଇ କମିଟି ଗଠନ କରାଯାଇ ବିଭିନ୍ନ ବୈଠକ ମଧ୍ୟ ହେଉଛି। ସବୁ ପରେ ପାଣ୍ଡିଆନ ଆଉ ବର୍ଷାଙ୍କ ସମ୍ପର୍କକୁ ନେଇ ନ କହି ନ କହି ଅନେକ ଗୁମର କଥା ସିଧାସଳଖ ମୁହଁ ଖୋଲି ପଦାରେ ପକାଇଛନ୍ତି, ଆଉ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।